ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହି, କୋଳାଗ୍ରତ କରି ସ୍ନେହି, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ହୃଦର ଚନ୍ଦନ ଯେ ମୋ ହୃଦ ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହଏ, ବିଚାର କରି କୁହଏ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ଆଜ୍ଞା ମାନେ ସମସ୍ତେ ଯେ ବାହାର ହୋଇଲେ। ଦେଶ ଦେଶାନ୍ତର ବୁଲି, ଦେଶ ଦେଶାନ୍ତର ବୁଲି ନିମନ୍ତ୍ରଣ କଲେ ଯେ, ନିମନ୍ତ୍ରଣ କଲେ। ନୈମିଷାରଣ୍ୟେ ଯାଇ ପ୍ରବେଶ ହୋଇଲେ। ସକଳ ଲକ୍ଷଣବନ୍ତ, ସକଳ ଲକ୍ଷଣବନ୍ତ ଅଶ୍ୱକୁ ଆଣିଲେ ଯେ, ଅଶ୍ୱକୁ ଆଣିଲେ।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ, ଜାଣନ୍ତି ଏ ନାନା ଯଜ୍ଞ ବିଧିର କଳା। ଏହାଙ୍କୁ ଡକାଅ ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ। ଶତ୍ରୁଘ୍ନ, ଆସ ଆସ ମୋର ପାଶେ। ନିଅ ନିଅ ଶତ୍ରୁଘ୍ନ ରେ, ବୀରପତ୍ରକୁ ନିଅ, ବୀରପତ୍ରକୁ ନିଅ, ଅଶ୍ୱମସ୍ତକରେ ବନ୍ଧାଇ ସର୍ବସ୍ଥଳେ ଗର୍ବ କରି ଯେହୁ ବାନ୍ଧିବ ଆମ୍ଭ ରାଜା ଆମ୍ଭର ଜାଗସ, ଯୁଦ୍ଧ କରି ତାହା ସଙ୍ଗରେ ତାକୁ କର ବିନାଶ। ନିଅ ଫଳ କେତୁ ହୋଇଣ ରକ୍ଷକ ଯଜ୍ଞ ସାଥେ ଯାଏ,